ଭୋଟ ଗଣତି ଏବଂ ସମୟ ଗଡ଼ିବା ସହିତ ବର୍ତ୍ତମାନ ଫଳାଫଳରେ ମଧ୍ୟ ଧୀରେ ଧୀରେ ସ୍ପଷ୍ଟତା ଆସିବାରେ ଲାଗୁଛି। ଏବଂ ବର୍ତ୍ତମାନ ସମୟର ଟ୍ରେଣ୍ଡ ଏବଂ ଅପଡେଟ୍ ଯଦି ଆମେ ଦେଖିବା, ଖାସ କରିକି ପଶ୍ଚିମବଙ୍ଗ କଥା, ଟିଏମସି ଏଠାରେ 196ଟି ଆସନରେ ଆଗୁଆ ଚାଲିଛି। ଭାରତୀୟ ଜନତା ପାର୍ଟି ଏଠାରେ 95ଟି ଆସନରେ ଆଗୁଆ ଚାଲିଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯେଉଁ ଆଶା ରଖିଥିଲା, ବର୍ତ୍ତମାନ ସମୟର ସ୍ଥିତି ଆମେ ଯଦି ଦେଖିବା ତାହେଲେ ଟିଏମସି ଠାରୁ ଢେର ପଛରେ ରହିଛି। କିନ୍ତୁ ଏହା ମଧ୍ୟ ବାସ୍ତବିକ ବା ସତ କି ଏହି ଟ୍ରେଣ୍ଡରେ ପରିବର୍ତ୍ତନ ଆସିବ ଏବଂ ଯଦି କେଉଁଠାରେ କିଛିଟା କମ୍ ବ୍ୟବଧାନରେ ରହିଛନ୍ତି ପ୍ରାର୍ଥୀ, ସେ ମଧ୍ୟ ଆଗୁଆ ଯାଇପାରନ୍ତି। ଅର୍ଥାତ୍ ଏହି ଟ୍ରେଣ୍ଡକୁ ଆମେ ଗୋଟିଏ ପ୍ରକାର ଶେଷ ବା ନିର୍ଣ୍ଣାୟକ ଭାବରେ କେବେ ମଧ୍ୟ ଧରିପାରିବା ନାହିଁ। କିନ୍ତୁ ସବିଶେଷ ଗୋଟିଏ ପ୍ରକାର ସମ୍ୟକ ଧାରଣା ବା ସୂଚନା ମିଳୁଛି କି ଟିଏମସି ବର୍ତ୍ତମାନ 196ଟି ଆସନରେ ଆଗୁଆ ଚାଲିଛି, ଅର୍ଥାତ୍ ଟିଏମସିର ପଲ୍ଲା ପଶ୍ଚିମବଙ୍ଗରେ ବର୍ତ୍ତମାନ ସୁଦ୍ଧା ଭାରି ରହିଛି। ସେହିଭଳି ତାମିଲନାଡୁ କଥା ଯଦି ଆମେ ଆଲୋଚନା କରିବା ବା ତାମିଲନାଡୁର ଚିତ୍ର ଦେଖିବା, ଏଠାରେ ଏଆଇଏଡିଏମକେ ପ୍ରାର୍ଥୀ 95ଟି ଆସନରେ ଆଗୁଆ ଚାଲିଛନ୍ତି। ସେହିଭଳି ଡିଏମକେ 138ଟି ଆସନରେ ଆଗୁଆ ଚାଲିଛି। ଏବଂ ଯେମିତି ପୂର୍ବରୁ ମଧ୍ୟ ଆକଳନ କରାଯାଉଥିଲା କି କାଳେ ଡିଏମକେ ପୁଣି ଥରେ ଫେରିପାରେ ବା ଡିଏମକେ ତାମିଲନାଡୁ ଶାସନଭାର ସମ୍ଭାଳିପାରେ, ବର୍ତ୍ତମାନ ସମୟର ସ୍ଥିତି ଯଦି ଆମେ ଦେଖିବା, ଡିଏମକେ ଗୋଟେ ପ୍ରକାର ସୁବିଧାଜନକ ସ୍ଥିତିରେ ଏବଂ ବର୍ତ୍ତମାନ ସୁଦ୍ଧା ଡିଏମକେର ପଲ୍ଲା ଭାରି ରହିଛି। ସେଭଳି କେରଳର ଚିତ୍ର, ଏଲଡିଏଫ୍ 91 ଆସନରେ ଆଗୁଆ ଚାଲିଛି, ୟୁଡିଏଫ୍ 45 ଆସନରେ। ପୁଡୁଚେରୀରୁ ମଧ୍ୟ ଚିତ୍ର, ବିଜେପି 8 ଆସନରେ ଆଗୁଆ ଚାଲିଛି, କଂଗ୍ରେସ 4। ସେଭଳି ଆସାମରେ ବିଜେପି 80 ଆସନରେ ଏବଂ କଂଗ୍ରେସ ମେଣ୍ଟ 44 ଆସନରେ ଆଗୁଆ ଚାଲିଛନ୍ତି। ପୁରା ବର୍ତ୍ତମାନ ଭୋଟ ଗଣତି ପ୍ରକ୍ରିୟା ଏବଂ ଆଗକୁ କ'ଣ ସମ୍ଭାବନା ଦେଖାଯାଉଛି, ଅଧିକ ଆଲୋଚନା କରିବା। ପ୍ରଶାନ୍ତ ସାହୁ, ବିଜେଡି ମୁଖପାତ୍ର ଆମ ସହିତ ରହୁଛନ୍ତି। ବିଭୁ ତରାଇ, ବିଜେପି ନେତା ଆମ ସହିତ ରହିଛନ୍ତି। ସେଭଳି ପ୍ରଦୀପ ମାଝୀ, ରାଜ୍ୟ କାର୍ଯ୍ୟକାରୀ ସଭାପତି କଂଗ୍ରେସ, ପରବର୍ତ୍ତୀ ସମୟରେ ସେ ମଧ୍ୟ ଆମ ସହିତ ରହିବେ ଏବଂ ଦିବାକର ନାୟକ, ସିପିଆଇ ନେତା ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ବିଭୁ ତରାଇ, ବର୍ତ୍ତମାନ ସମୟର ଟ୍ରେଣ୍ଡକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ପଶ୍ଚିମବଙ୍ଗରେ କିଛିଟା ଫଳାଫଳ ନିରାଶ କରୁଛି କି ବର୍ତ୍ତମାନ ସମୟର ଟ୍ରେଣ୍ଡ?
କଥା ହେଉଛି ଯେ ପଶ୍ଚିମବଙ୍ଗ ନିର୍ବାଚନରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଗଲା ସାଧାରଣ ନିର୍ବାଚନ 2019ରେ 18ଟି ଲୋକସଭା ସିଟ୍ ଜିତିଲା ପରେ ଗୋଟେ ଆଶାବାଦୀ ହେଇଥିଲା ଯେ ଏକ ପରିବର୍ତ୍ତନର ସମ୍ଭାବନା ଆସିବ ଏବଂ ଟିଏମସିକୁ ହରେଇକିରି ସରକାରକୁ ଆସିବ। ବର୍ତ୍ତମାନ ଗୋଟିଏ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ହୁଏତ ଏହା ସ୍ଥିର ନିଶ୍ଚିତ ସରକାରକୁ ଆସିବ କିମ୍ବା ମୁଖ୍ୟ ବିରୋଧୀ ଦଳରେ ରହିବ।
ସାର୍, ବିରୋଧୀକୁ ଖସିଗଲେ ଏବେ।
ଗୋଟିଏ କଥା ଦେଖାଯାଉଛି ଯେ ବର୍ତ୍ତମାନ ପଶ୍ଚିମବଙ୍ଗ ନିର୍ବାଚନରେ ନାଇଁ, ଦେଖନ୍ତୁ, ପଶ୍ଚିମବଙ୍ଗ ନିର୍ବାଚନରେ ଦୁଇଟି ଜାତୀୟ ରାଜନୈତିକ ଦଳ, କଂଗ୍ରେସ ଦଳ ଏବଂ କମ୍ୟୁନିଷ୍ଟ ଦଳ, ଉଭୟ ସମୁଦାୟ ନିଶ୍ଚିହ୍ନ ହୋଇଯାଇଛନ୍ତି। ତେଣୁ ଏଥିରୁ ଗୋଟିଏ କଥା ଆସୁଛି ଯେ ଭାରତୀୟ ଜନତା ପାର୍ଟି ଯେଉଁ ପଦଧ୍ୱନି 2019 ସାଧାରଣ ନିର୍ବାଚନ ବେଳେ ରଖିଥିଲା, ତାହା ବର୍ତ୍ତମାନ ସେ ମେଣ୍ଟେନ୍ କରିଛି ଏବଂ ନରେନ୍ଦ୍ର ମୋଦିଙ୍କ ଜନମଙ୍ଗଳକାରୀ ଯୋଜନା ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ସୋନାର ବାଂଲାର ଯେଉଁ ଆହ୍ୱାନ, ତାକୁ ଗଲା ଇଲେକ୍ସନରେ ଶତକଡ଼ା 40 ଭାଗ ଲୋକ ମୋଦିଙ୍କ ଆହ୍ୱାନକୁ ସ୍ୱୀକାର କରିଥିଲେ। କିନ୍ତୁ ଏଥର ନିର୍ବାଚନରୁ ଦେଖାଗଲା, ଯେତେବେଳେ ମୁଖ୍ୟତଃ ତୃତୀୟ ଶକ୍ତି ଭାବରେ ଯାହା ଆମେ ଭାବୁଥିଲୁ ଯେ କଂଗ୍ରେସ କିମ୍ବା କମ୍ୟୁନିଷ୍ଟ ମାନେ ଉଭା ହେବେ, ତାହା ଦେଖାଗଲା ନାହିଁ। ତେଣୁ ସେଥିରୁ ସିଧାସଳଖ ଯେଉଁ ପ୍ରତିଦ୍ୱନ୍ଦିତା ହେଲା ଯେ ବିଜେପି ଏବଂ ଟିଏମସି ଭିତରେ, ସେଥିରୁ ପରସେଣ୍ଟେଜ ଅଫ୍ ଭୋଟ ନିଶ୍ଚିତ ଭାବରେ ଏହା ପାଖାପାଖି ରହିବ। ଏବଂ ଏଥିରୁ ଗୋଟିଏ କଥା ଆସୁଛି, ଇଏ ଯେଉଁ ଟ୍ରେଣ୍ଡ ଚାଲିଛି ସେଥିରେ ଆଉ ହୁଏତ କିଛି ପରିବର୍ତ୍ତନ ହେଇପାରେ, କିନ୍ତୁ 100ରୁ ଉର୍ଦ୍ଧ୍ୱ ସିଟ୍ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିକି ସେଠି ମିଳିବ ଏବଂ ପ୍ରଥମ ନହେଲେ ମଧ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରି ମୁଖ୍ୟ ବିରୋଧୀ ଦଳରେ ତାର କାର୍ଯ୍ୟକ୍ରମ
ପୂର୍ବରୁ 200 କହୁଥିଲେ, 200ରୁ ବର୍ତ୍ତମାନ 100 ଆସିଲେ, ଆଉ ବୋଧେ 2 ଘଣ୍ଟା ପରେ ଆପଣ ଆଉ କିଛି ବି କହିପାରନ୍ତି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁଗୁଡ଼ିକ ମେ 2ରେ ନିର୍ବାଚନର ଗଣତି ହେବା କଥା, ଗଣତି ଚାଲିଛି ଏବଂ ଯାହା ଜନମତ ତାକୁ ତ ଆମକୁ ସ୍ୱୀକାର କରିବାକୁ ହେବ। ଏବଂ ଭାରତୀୟ ଜନତା ପାର୍ଟି ଗଲା 2016 ମସିହାରେ ମାତ୍ର 3ଟି ବିଧାନସଭା ସିଟ୍ ଅକ୍ତିଆର କଲାବେଳେ ଏହା ବର୍ତ୍ତମାନ 30ରୁ 40 ଭାଗ ଅଧିକ ସିଟ୍ ଯେତେବେଳେ ଦଖଲ କରିବାକୁ ଯାଉଛି, ତେଣୁ ନିଶ୍ଚିତ ଭାବେ ଏଠି ଟିଏମସି ଜିତୁନାହିଁ, ଭାରତୀୟ ଜନତା ପାର୍ଟି ଜିତୁଛି। ଆଉ ଗୋଟିଏ କଥା ଲକ୍ଷ୍ୟ କରିବେ ଯେ ବର୍ତ୍ତମାନ ସାରା ଭାରତବର୍ଷର ରାଜନୀତିର ପ୍ରେକ୍ଷାପଟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆସାମରେ ତ ଜିତିବାଟା ନିଶ୍ଚିତ, ପୁଡୁଚେରୀରେ ଜିତିବାଟା ନିଶ୍ଚିତ।
ପଶ୍ଚିମବଙ୍ଗ ପରିପ୍ରେକ୍ଷୀରେ ତାହେଲେ ଏକଥା ସ୍ୱୀକାର କରୁଛନ୍ତି, ଖେଲା ଶେଷ হবে ନା ଖେଲା হবে, ଏକଥାକୁ ଆପଣ ସ୍ୱୀକାର କରୁଛନ୍ତି?
ନାଇଁ, ଖେଳା হবে।
ନାଇଁ, ଖେଲା হবে। ଗୋଟେ କଥା ଆପଣ ଲକ୍ଷ୍ୟ ରଖିଥିବେ, ମୁଁ ଆପଣଙ୍କୁ ଗୋଟିଏ କଥା ସୂଚନା ଦଉଛି ଯେ ଯଦି ତ୍ରିପୁରା ଇଲେକ୍ସନକୁ ଆଖି ଆଗରେ ରଖିବେ, ଗତ ଦିନରେ ସେତେବେଳେ ମାତ୍ର 2 ଭାଗ ଭୋଟ ଥିବା ଭାରତୀୟ ଜନତା ପାର୍ଟି ଏବେ ଶାସନ କ୍ଷମତାରେ ଅଛି। ତେଣୁ ମାତ୍ର 2019ରେ 18ଟି ଲୋକସଭା ସିଟ୍ ଜିତିଲା ପରେ ଆଜି ଯେଉଁ ବିଧାନସଭା ସିଟ୍ ଯେତିକି ଅଧିକ ଅକ୍ତିଆର କରୁଛି ଭାରତୀୟ ଜନତା ପାର୍ଟି, ଏ ଯେଉଁ ଖେଳ ଆଗାମୀ ଦିନରେ ପଶ୍ଚିମବଙ୍ଗରେ ହବ।
ଓକେ, ତାହେଲେ ସିଟ୍ ସଂଖ୍ୟା ଏବଂ ଭୋଟ ପ୍ରତିଶତକୁ ନେଇ ଆପଣ ସନ୍ତୋଷ ବ୍ୟକ୍ତ କରିବେ।
ତେଣୁ ସିଏ ଖେଳଟା ଭାରତୀୟ ଜନତା ପାର୍ଟି ସପକ୍ଷରେ ହିଁ ଯିବ।
ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି।
ତେଣୁ।
ଶ୍ରୀଯୁକ୍ତ ଦିବାକର ନାୟକ, କଂଗ୍ରେସ ଏବଂ କମ୍ୟୁନିଷ୍ଟର ସ୍ଥିତି ଠିକ ନାହିଁ ପଶ୍ଚିମବଙ୍ଗରେ, ଏଇଭଳି କିଛି କହୁଛନ୍ତି ବିଜେପି ନେତା, ଆପଣ ଏହାକୁ ଗ୍ରହଣ କରୁଛନ୍ତି କି?
ଦେଖନ୍ତୁ, ଗତ ଲୋକସଭା ନିର୍ବାଚନ ସମୟରେ କଂଗ୍ରେସ ଏବଂ ଲେଫ୍ଟ ଏମାନଙ୍କର ଯେତିକି ଭୋଟ ଥିଲା ପ୍ରାୟ ସେତିକି ଭୋଟ ରହୁଛି।
ହଁ।
କିନ୍ତୁ ଗୋଟେ ନିର୍ବାଚନରେ ଯେତେବେଳେ ଦୁଇ ମେରୁ ବିଶିଷ୍ଟ କଣ୍ଟେଷ୍ଟ ହୁଏ, ବାଇପୋଲାର କଣ୍ଟେଷ୍ଟ ହୁଏ, ସେତେବେଳେ ତୃତୀୟ ସାମୁଖ୍ୟ ବା ତୃତୀୟ ପକ୍ଷର ଭୋଟ ନିଶ୍ଚିତ ଭାବରେ ହ୍ରାସ ପାଏ। ନିର୍ବାଚନରେ ଯେଉଁମାନେ ବିଜେପିକି ହରାଇବାକୁ ଚାହିଁଛନ୍ତି ସେମାନେ ତୃଣମୂଳକୁ ଭୋଟ ଦେଇଛନ୍ତି, ଯେଉଁମାନେ ତୃଣମୂଳକୁ ହରାଇବାକୁ ଚାହିଁଛନ୍ତି ସେମାନେ ବିଜେପିକି ଭୋଟ ଦେଇଛନ୍ତି। ଏ କ୍ଷେତ୍ରରେ ଲେଫ୍ଟର ଭୋଟ କମିଯିବାଟା ସ୍ୱାଭାବିକ, ପ୍ରଶ୍ନ ତା ନୁହେଁ।
ହଁ।
ଇତିହାସ ମନେ ରଖିବ ନରେନ୍ଦ୍ର ମୋଦିଙ୍କର ବଙ୍ଗ ଅଭିଯାନକୁ। ମୋର ମନେ ପଡୁଛି 1757 ମସିହାରେ ଇଂରେଜମାନେ ଯେତେବେଳେ ବଙ୍ଗ ଅଭିଯାନ କଲେ, ତାଙ୍କର ଜଣେ ସେନାପତି ଥିଲା, ସିଏ ହେଉଛି ଲର୍ଡ କ୍ଲାଇଭ।
ହଁ।
କିନ୍ତୁ ମୋଦି ଭାରତବର୍ଷର କରୋନା ମୁକାବିଲାକୁ ଛାଡ଼ିଦେଇ 6.5 କୋଟି ଟୀକା, ଯେତେବେଳେ ଭାରତବର୍ଷର ଜନସାଧାରଣ ଟୀକା ପାଇଁ ହାହାକାର କରୁଛନ୍ତି, 6.5 କୋଟି ଟୀକା ବିଦେଶକୁ ଦେଇ ଏବଂ ବାଂଲାଦେଶରେ ମତୁଆ ମନ୍ଦିରକୁ ଯାଇକି ଭୋଟ ହାସଲ କରିବା ପାଇଁ ପଶ୍ଚିମବଙ୍ଗରେ ରାଜନୀତି ପାଇଁ।
ସେ କଥା ଲୋକେ ବୁଝି ପାରୁନାହାନ୍ତି କି ସାର୍? ନା ଇତିହାସ କହିବ ଦିନେ ପଶ୍ଚିମବଙ୍ଗରେ ବାମ ମେଣ୍ଟ ବା ବାମ ସରକାର ଚାଲିଥିଲା, ଗଡ଼ ଥିଲା, ଯାହା ଭୁଷୁଡ଼ି ପଡ଼ିଲା, ବର୍ତ୍ତମାନ ସତ୍ତା ହଜେଇବା ପାଇଁ ବସିଲାଣି।
ତେଣୁ ନାଇଁ ଇତିହାସ ତେଣୁ ନାଇଁ, ଶୁଣନ୍ତୁ, ସେଭଳି ହୁଏ ନାହିଁ, ରାଜନୀତିରେ ସେଭଳି ହୁଏ ନାହିଁ। ବିଜେପି ଗତ ନିର୍ବାଚନରେ 3ଟି ଆସନ ଥାଇକି ବର୍ତ୍ତମାନ 100 ପାଖାପାଖି ଆସନରେ ପହଞ୍ଚୁଛି। ତେଣୁ ଲେଫ୍ଟ କଂଗ୍ରେସ 10-11% ଭୋଟ ଅଛି।
କେନ୍ଦ୍ରରେ ସରକାର ଥାଇକି ସାର୍, କେନ୍ଦ୍ରରେ ସରକାର ଥାଇକି।
ଶୁଣନ୍ତୁ, ସତ୍ତା ହରେଇ ନାହିଁ ଲେଫ୍ଟ, ପ୍ରାସଙ୍ଗିକତା ହରେଇ ନାହିଁ। କେରଳରେ ଇତିହାସ ସୃଷ୍ଟି ହେବାକୁ ଯାଉଛି। EMS ନମ୍ବୁଦ୍ରିପଦଙ୍କ ନେତୃତ୍ୱରେ ସରକାର ହେଇଥିଲା 57 ମସିହାରେ।
କେବଳ କେରଳକୁ ଧରିକି ଆପଣ ଖୁସି ହେବେ କି ସାର୍?
ତା ପରଠାରୁ କେହି ନାଇଁ, କେରଳକୁ ଧରିକି ମୁଁ ଖୁସି ହଉନି। ଆପଣ ଯୋଉ କହୁଛନ୍ତି ସତ୍ତା ହରଉଛି, ସେଇ କଥା ମୁଁ କହୁଛି। ବିଜେପି ଦିନେ ଭାରତ ବର୍ଷରେ 2ଟା ହଉଛି ଏମପି ଥିଲା, ଆଜି ସେ ହଉଛି ରାଜତ୍ୱ କରୁଛି, ସିଂହାସନ ଉପରେ ବସିଛି।
ସାର୍, ସେଇଟା ତାଙ୍କ ସେଇଟା ଆରମ୍ଭ ଥିଲା।
10-11% ଭୋଟ ଇଏ କମ ନୁହେଁ। ଏବଂ ଭବିଷ୍ୟତରେ ନାଇଁ, ଯେତେ ଦିନ ପର୍ଯ୍ୟନ୍ତ ବଙ୍ଗଳାରେ 34 ବର୍ଷ ଶାସନ ମାଗଣାରେ ଆସିନଥିଲା ଲେଫ୍ଟ।
ହଁ।
ମୁଁ ଯେତେବେଳେ ମୋ ଘର ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ, ମୁଁ ଯେତେବେଳେ ପଢୁଥିଲି ସ୍କୁଲରେ, ସେତେବେଳେ ଚାଉଳ ନେଇକି ଚାଉଳ ମିଳୁନଥିଲା ବଙ୍ଗଳାରେ, କିନ୍ତୁ ଆଜି ବଙ୍ଗଳାର ଆଳୁ ଚାରି ଚାରିଟା ପ୍ରଦେଶକୁ ରଖିଛି, ଯୋଗଉଛି ଆଳୁ। ତାକୁ କରିଛି କିଏ? ପ୍ରତ୍ୟେକ ପଞ୍ଚାୟତରେ କୋଲ୍ଡ ଷ୍ଟୋର କରିଛି କିଏ? ଲେଫ୍ଟ ଫ୍ରଣ୍ଟ କରିଛି। ତେଣୁ ଲେଫ୍ଟ ଫ୍ରଣ୍ଟ କିଛି କରିନାହିଁ, ସତ୍ତା ଚାଲିଗଲା, ଇଏ ବାହାସ୍ଫୋଟ ମାରିବା ଇଏ ହେଉଛି ଦିବା ସ୍ୱପ୍ନ।
ନା, ସେ କଥା କିଏ କରିଛି, କିଏ କରିଛି, କିଏ ନ କରିଛି, ତାର ହିସାବ କଣ ସାର୍?
ମୁଁ କହିବାକୁ ଚାହୁଁଛି ମୋଦି ଯୋଉ ପ୍ରକାର ଦୁର୍ଦ୍ଧର୍ଷ ସେନା, ଶୁଣନ୍ତୁ, ନାଇଁ, ମୋଦି ଇଏ ନିର୍ବାଚନରେ ନାଇଁ, ଇଏ ନିର୍ବାଚନ ନାଇଁ, ଏ ନିର୍ବାଚନରେ ନରେନ୍ଦ୍ର ମୋଦି ତାଙ୍କର ଦୁର୍ଦ୍ଧର୍ଷ ସେନାପତି ସେନାଧ୍ୟକ୍ଷ ଅମିତ ଶାହ ଆଉ ଜେନେରାଲ୍ସକୁ ନେଇକି ଯୋଉ ବଙ୍ଗ ଅଭିଯାନ କଲେ ଏବଂ ଯୋଉ ପ୍ରକାର ଢଙ୍ଗରେ, ଆମର ମଧ୍ୟ ମମତା ବାନାର୍ଜୀଙ୍କ ସହିତ ଡିଫରେନ୍ସ ଅଛି, ହଜାର ହଜାର କମ୍ୟୁନିଷ୍ଟଙ୍କୁ ହତ୍ୟା କରିଛି ମମତା ସରକାରର ଗୁଣ୍ଡାମାନେ କରିଛନ୍ତି, ଅଫିସ ଦଖଲ ହେଇଛି, କିନ୍ତୁ ତା ସତ୍ତ୍ୱେ ନିର୍ବାଚନରେ ଯୋଉ ଢଙ୍ଗରେ ନରେନ୍ଦ୍ର ମୋଦି ପ୍ରଚାର କଲେ, ଜଣେ ପ୍ରଧାନମନ୍ତ୍ରୀଙ୍କୁ ଶୋଭା ପାଏନି ଦିଦି, ତାପରେ ଆସ୍ତେ କରି ସ୍ଲୋରେ ଇଏ ଟୋକାମାନେ ହୁଇସିଲ ମାରୁଛନ୍ତି ରାସ୍ତାରେ, ଜଣେ ପ୍ରଧାନମନ୍ତ୍ରୀ ଏ ପ୍ରକାର ପ୍ରଚାର କରେ ନାହିଁ ଜଣେ ମହିଳା ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ।
ବିଜେପି, କଂଗ୍ରେସ ବା ଆପଣ ବା ମୁଁ ଦେବି କି? ଏ ତ ଜନସାଧାରଣ ଦେବେ, ତାର ଜବାବ ସେ ଦେଇଛନ୍ତି।
ବଙ୍ଗବାସୀ, ମୁଁ ଭାବୁଛି, ମୁଁ ବର୍ତ୍ତମାନ ସୁଦ୍ଧା କ୍ଲିଅର ନୁହେଁ, କାହିଁକିନା ରେଜଲ୍ଟ ଯାହା ଆସୁଛି ଫାଇନାଲ ଆସିନାହିଁ। ମୁଁ ଭାବୁଛି ବଙ୍ଗବାସୀ ଏହାର ଜବାବ ଦେବେ।
ଓକେ, ସମୟ ହିଁ କହିବ ବଙ୍ଗବାସୀ କ'ଣ କରୁଛନ୍ତି, କାହାକୁ ଗ୍ରହଣ କରୁଛନ୍ତି, କାହାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଆଉ କାହାକୁ ପୁରା ମୂଳୁ ନାଶ କରିଦେଉଛନ୍ତି, ତାହା ତ ସମୟ ସ୍ପଷ୍ଟ କରିବ। ସାର୍, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଖାସ କରିକି ପାଞ୍ଚ ରାଜ୍ୟରେ ନିର୍ବାଚନ ହେଲା ସତ, କିନ୍ତୁ ପଶ୍ଚିମବଙ୍ଗ ଉପରେ ସମସ୍ତଙ୍କର ଫୋକସ୍ ରହିଥିଲା। ପ୍ରଚାର ଯୁଦ୍ଧକୁ ଆପଣ କିଭଳି ଭାବରେ ଦେଖୁଥିଲେ? ପ୍ରଚାରରେ ଅଧିକ ଆକ୍ରମଣାତ୍ମକ ଆପଣ ଲକ୍ଷ୍ୟ କରୁଥିଲେ କି?
ବିଜୁ ଜନତା ଦଳର ଇଣ୍ଟରନାଲ ଆସେସମେଣ୍ଟ ଥିଲା ଯେ ପଶ୍ଚିମବଙ୍ଗଳାରେ ମମତା ବାନାର୍ଜୀଙ୍କର ସରକାର ହେବ। ତ ଆମେ ଏକଥା କନଫର୍ମ ନଥିଲୁ ଯେ ଅବଭିୟସଲି ବିଜେପିର ଯେଉଁ ଲାଷ୍ଟ ଟାଇମ୍ର ପରଫର୍ମାନ୍ସକୁ ଆଖି ଆଗରେ ରଖିଲେ ତ ଆମେ ଏକ୍ସପେକ୍ଟ କରୁଥିଲୁ ଯେ ବିଜେପିର ପରଫର୍ମାନ୍ସ ରିଲେଟିଭଲି ବେଟର ହେବ in terms of last performance of BJP, କିନ୍ତୁ ବିଜେପି ସରକାରକୁ ଆସିବ ନାହିଁ। କିନ୍ତୁ ଏଇ ଆସେସମେଣ୍ଟ ମଧ୍ୟ ଥିଲା ଯେ ବିଜେପି 100+ କ୍ରସ୍ କରିକି ବୋଧେ ଟଫ୍ ଫାଇଟ୍ ତୃଣମୂଳ କଂଗ୍ରେସକୁ ଦେବ। କିନ୍ତୁ ଆମେ ରେଜଲ୍ଟ ଯାହା ଦେଖିଲେ ଆଜିର ଡେଟ୍ରେ, ଯେ ରେଜଲ୍ଟରୁ ଜଣାପଡ଼ୁଛି ବିଜେପି ଟଫ୍ ଫାଇଟ୍ ଦେଇନାହିଁ। ଇନଫ୍ୟାକ୍ଟ 2019ରେ ଯଦି ଆମେ ବିଜେପିର ସକ୍ସେସ୍ ରେଟ୍ ଦେଖିବା ଯେ 140+ ଆସେମ୍ବଲି କନଷ୍ଟିଚୁଏନ୍ସିରେ ମାନେ ଲିଡ୍ ନେଇଥିଲେ 18ଟା ଏମ୍ପି ସିଟ୍ ଜିତିଲା ବେଳେ, ଏଥର ଆପଣ ଦେଖନ୍ତୁ ତାଙ୍କର lead below 100, almost hovering around 90, 90 ପାଖାପାଖି ଚାଲିଛି। ତେଣୁ ଯେଉଁ ଗଣମାଧ୍ୟମରେ ବା ନିର୍ବାଚନ ରାଲିରେ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ହୁଅନ୍ତୁ ବା ମାନ୍ୟବର ଅମିତ ଶାହ ମହୋଦୟ ହୁଅନ୍ତୁ, ଯେଉଁ କହୁଥିଲେ ଯେ ଆମେ 2/3 ମେଜୋରିଟି ସହିତ ଜିତିବୁ, ବେଙ୍ଗଲରେ ଚେଞ୍ଜ ହେବ ବୋଲି ତାଙ୍କର ଯେଉଁ ନାରା ଥିଲା, ସେ ନାରାକୁ ବେଙ୍ଗଲବାସୀ ଡେଫିନେଟଲି ରିଜେକ୍ଟ କରିଛନ୍ତି ଏବଂ କମ୍ପ୍ଲିଟଲି ରିଜେକ୍ଟ କରିଛନ୍ତି ବୋଲି କୁହାଯାଇପାରିବ। କାହିଁକି ନା ବର୍ତ୍ତମାନ ଯାହା ଲିଡ୍ ଅଛି, ତୃଣମୂଳ କଂଗ୍ରେସ ପାଖାପାଖି 200 ସିଟ୍ ଅଛି, କାହିଁକିନା ତାଙ୍କର ଗତଥର ବି 211 ଥିଲା। ତେଣୁ ସେଇ କଣ୍ଟେକ୍ସଟରେ ମୁଁ କହିପାରିବି ଯେ ବିଜେପିର ଯେଉଁ ନାରେଟିଭ୍ ବାରମ୍ବାର, ଯେଉଁଟାକି ରଙ୍ଗ ନାରେଟିଭ୍ ମୁଁ କହିବି, ଯେ ଯେଉଁଟାକୁ ସେମାନେ ବାରମ୍ବାର କହୁଛନ୍ତି ଡବଲ ଇଞ୍ଜିନର ସରକାର, ଡବଲ ଇଞ୍ଜିନର ସରକାର ନହେଲେ ରାଜ୍ୟରେ ଡେଭଲପମେଣ୍ଟ ହେଇପାରିବ ନାହିଁ, ତାହା ଖାଲି ଅଗଣତାନ୍ତ୍ରିକ ନୁହେଁ, ତାହା ସମ୍ବିଧାନର ବିରୋଧୀ ମଧ୍ୟ, ସମ୍ବିଧାନରେ ଯେଉଁ ଫେଡେରାଲ ଷ୍ଟ୍ରକ୍ଚର ଅଛି ତାର ବିରୋଧୀ ମଧ୍ୟ, ଆମର ସମ୍ବିଧାନରେ ଯେଉଁ ମଲ୍ଟିପାର୍ଟି ସିଷ୍ଟମ ଇମାଜିନ୍ କରାହେଇଛି ତାର ବିରୋଧୀ ମଧ୍ୟ। ଇନଫ୍ୟାକ୍ଟ ଆପଣ ଦେଖିବେ ଯେଉଁଠି ଯେଉଁଠି ଡବଲ ଇଞ୍ଜିନର ସରକାର ଅଛି, which means two ସେ ଯେଉଁଠି ଯେଉଁଠି ବିଜେପିର ସରକାର ଅଛି, ଫର୍ ଏକ୍ଜାମ୍ପଲ୍ ୟୁପିରେ ଅଛି, ମଧ୍ୟପ୍ରଦେଶରେ ଅଛି ବା ଅଦର କଣ୍ଟ୍ରି ଯେମିତି କର୍ଣ୍ଣାଟକରେ ଅଛି ଇତ୍ୟାଦି ଇତ୍ୟାଦି, ସେଠି ଯଦି ଆପଣ ଦେଖିବେ ତାଙ୍କର ଡେଭଲପମେଣ୍ଟାଲ ପରଫର୍ମାନ୍ସ ଦେଖିବେ, ଯେଉଁଟାକୁ ବାରମ୍ବାର ସେ ଫୋକସ୍ କରୁଛନ୍ତି ମୋଦି ବିକାଶ ପୁରୁଷ ଏକ୍ସେଟ୍ରା ଏକ୍ସେଟ୍ରା, କିନ୍ତୁ ଆପଣ ଦେଖିବେ ଆଜିର ଡେଟ୍ରେ ଆପଣ ଯଦି ଗୋଟିଏ ଏକ୍ଜାମ୍ପଲ୍ ନେବେ, ଏମିତି ତ ବହୁତ ଏକ୍ଜାମ୍ପଲ୍ ମୁଁ ଦେଇପାରିବି, କିନ୍ତୁ ଯଦି ଆପଣ ଗୋଟେ ଏମ୍ପ୍ଲୟମେଣ୍ଟର ଏକ୍ଜାମ୍ପଲ୍ ନେବେ, ଅନଏମ୍ପ୍ଲୟମେଣ୍ଟର ଏକ୍ଜାମ୍ପଲ୍ ନେବେ, ତାହେଲେ ଆପଣ ଦେଖିବେ ଆଜିର ଡେଟ୍ରେ ଯେଉଁଟା ଆମର ଏଇ ପ୍ରଥମ କଥା ତ ହେଲା ଯେଉଁଟା ଏନ୍ଏସ୍ଏସ୍ଓ ଡାଟା ପ୍ରତି ବର୍ଷ ଆଣିବା କଥା ଏମ୍ପ୍ଲୟମେଣ୍ଟର, ତାହା ଆଣୁନାହିଁ। ଇନଫ୍ୟାକ୍ଟ 5 ବର୍ଷରେ ଥରେ ଆଣିବା ପାଇଁ ଡିସାଇଡ୍ ହେଲା ବେଳେ 2017ରେ ଯେଉଁ ଡାଟା ଏନ୍ଏସ୍ଏସ୍ଓ ରିଲିଜ୍ କରିବା କଥା ତାକୁ ଡେଲିବରେଟଲି ଛୁପେଇ ଦିଆଗଲା, ଏଇଥିପାଇଁ ଯେ ସେଥିରେ ନ୍ୟାସନାଲ୍ ଅନଏମ୍ପ୍ଲୟମେଣ୍ଟ ରେଟ୍ ବହୁତ ହାଇ ଥିବାରୁ ଏଇଟା କେନ୍ଦ୍ର ପାଇଁ ଡେଫିନେଟଲି ଇମେଜ୍ କ୍ରାଇସିସ୍ କ୍ରିଏଟ୍ କରିବ। ତାମାନେ ଆପଣ ଚିନ୍ତା କରନ୍ତୁ, ଲାଷ୍ଟ ଏନ୍ଏସ୍ଏସ୍ ଡାଟା ଯାଇକି 2012 ମସିହାରେ ଆସିଥିଲା, ଏଇଟା ହେଉଛି 2021 ମସିହା, ଏନ୍ଏସ୍ଏସ୍ର ଏମ୍ପ୍ଲୟମେଣ୍ଟ ଡାଟା ଅନଏମ୍ପ୍ଲୟମେଣ୍ଟ ଡାଟା ଆସିନାହିଁ। କିନ୍ତୁ ତାର ସବଷ୍ଟିଚ୍ୟୁସନରେ ଇଣ୍ଡିଆରେ ଯେଉଁଟା ବେଷ୍ଟ ଅନଏମ୍ପ୍ଲୟମେଣ୍ଟ ଡାଟା ଯେଉଁଟା ଛାଡ଼ୁଛି Centre for Monitoring Indian Economy, ଆପଣ ତା ଦେହରେ ଦେଖିବେ ଯେ ବର୍ତ୍ତମାନ ନ୍ୟାସନାଲ ଆଭରେଜ ଅଫ୍ ଅନଏମ୍ପ୍ଲୟମେଣ୍ଟ ହେଉଛି ଆରାଉଣ୍ଡ 6.5%। କିନ୍ତୁ ସେଠି ଆପଣ ଦେଖନ୍ତୁ ବିଜେପି ରୁଲ୍ଡ ଷ୍ଟେଟ୍ର ଅନଏମ୍ପ୍ଲୟମେଣ୍ଟ ଆଭରେଜ କେତେ। ହରିୟାଣାରେ ଆପଣ ଦେଖିବେ ଆଜ୍ ହାଇ ଆଜ୍ 35%, ଆପଣ ଉତ୍ତରପ୍ରଦେଶରେ ଦେଖିବେ ଆଜ୍ ହାଇ ଆଜ୍ 9%, ଆପଣ ମଧ୍ୟପ୍ରଦେଶରେ ଟିକେ କମ୍ ଅଛି, କିନ୍ତୁ କର୍ଣ୍ଣାଟକରେ ଦେଖିବେ ଆଜ୍ ହାଇ ଆଜ୍ 7%, ଆପଣ ତ୍ରିପୁରାରେ ବିଜେପିର ଷ୍ଟେଟ୍ ଅଛି ସେଠି 11% ଇତ୍ୟାଦି ଇତ୍ୟାଦି। କିନ୍ତୁ ଆପଣ ଓଡ଼ିଶାର ଏକ୍ଜାମ୍ପଲ୍ ନିଅନ୍ତୁ, ଇଭିନ୍ କରୋନା ଟାଇମ୍ରେ ଯେତେବେଳେ ନ୍ୟାସନାଲ ଆଭରେଜ ଅନଏମ୍ପ୍ଲୟମେଣ୍ଟ ପାଖାପାଖି 20-22% ଥିଲା, କାହିଁକିନା ସେ ସମୟରେ ସବୁ ମାଇଗ୍ରେସନ୍ ସବୁ ଷ୍ଟେଟ୍ରୁ ବିଭିନ୍ନ ଆଡ଼କୁ ହେଇଥିଲା।
ଅର୍ଥାତ୍ ଆଞ୍ଚଳିକ ଦଳମାନଙ୍କର ଭଲ ଅଛି।
ତାପରେ ମୁଁ ଖାଲି କହିଦିଏ ଟିକେ, ମୁଁ ଖାଲି ଟିକେ କହିଦିଏ ଯେ ବର୍ତ୍ତମାନ ଏଇ ଏପ୍ରିଲ ମାସର ଡାଟା ମୁଁ କହୁଛି, ସେଣ୍ଟର ଫର ମନିଟରିଂ ଇଣ୍ଡିଆନ୍ ଇକୋନୋମିର ଆମର ଅନଏମ୍ପ୍ଲୟମେଣ୍ଟ ହେଉଛି 1.9%। ଅଗଷ୍ଟରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ 1.9%, 1.5%, 2% ଆରି ଭିତରେ ଅଛି, ହ୍ୱେରାଜ ନ୍ୟାସନାଲ ଆଭରେଜ 9%ରୁ ଆରମ୍ଭ କରିକି ବର୍ତ୍ତମାନ 6.5% ଅଛି। ତେଣୁ ଏଇ ଯେଉଁ ଡେଭଲପମେଣ୍ଟ ଗୋଲ କଥା ଭାରତୀୟ ଜନତା ପାର୍ଟି କହୁଛି ଯେ ଆମେ ରାଜ୍ୟରେ ଆସିଲେ ଏମିତି କରିଦେବୁ, ଡେଭଲପମେଣ୍ଟ କରିଦେବୁ, ଏବଂ ତାଙ୍କ ପାଖରେ ଡେଭଲପମେଣ୍ଟର ଫାଇନାଲ ୱିଜଡମ୍ କାଳେ ଅଛି, ଯଦି ଅଛି ତାହେଲେ ଯୋଉଠି ବିଜେପି ରୁଲ୍ ଷ୍ଟେଟ୍ ଅଛି, ଯୋଉଠି ତାଙ୍କ ଥିଓରି ଅନୁସାରେ ଡବଲ ଇଞ୍ଜିନ୍ ସରକାର ଅଛି, ସେ ଥିଓରିର ପ୍ରାକ୍ଟିକାଲ ଭ୍ୟାଲ୍ୟୁ କେତେ ଅଛି?
ସେଠି କ'ଣ ଡେଭଲପମେଣ୍ଟ ହେଉଛି, ସେଠି କ'ଣ କ୍ରାଇସିସ୍ ଅଛି। ଆଜିର ଡେଟ୍ରେ ଆପଣ ଦେଖନ୍ତୁ ଯୋଉ କୋଭିଡ-19ର,
ଓକେ, ଠିକ ଅଛି। ଆପଣଙ୍କର ଏଇ ପ୍ରଶ୍ନ ସିଧାସଳଖ ମୁଁ ବିଭୂତ ରାୟଙ୍କ ପାଖରେ ରଖିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ବିଭୂତ ରାୟ, ମୁଁ ଆଶା କରିବି ପ୍ରଶାନ୍ତ ସାହୁଙ୍କର ଜବାବ ଦେବେ ଆପଣ।
ଏବଂ ତାଙ୍କୁ କୁହନ୍ତୁ ଫ୍ୟାକ୍ଟ ସହିତ କହିବେ,
ହଁ,
ଫ୍ୟାକ୍ଟ ସହିତ କୁହନ୍ତୁ।
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଫ୍ୟାକ୍ଟ କ'ଣ?
ନାଇଁ, ଦେଖନ୍ତୁ, ଗୋଟେ କଥା,
ଫ୍ୟାକ୍ଟ ମୁଁ ଯେମିତି ଅନଏମ୍ପ୍ଲୟମେଣ୍ଟ ଡାଟା ଦେଲି, ଆଉ ଗୋଟେ ଡାଟା ଦେଉଛି।
ହଁ
ନାଇଁ, ଗୋଟେ କଥା,
ଲାଷ୍ଟ ଇୟର କରୋନା ସମୟରେ ଆପଣ ଦେଖନ୍ତୁ ଯୋଉ ଜିଡିପି କଣ୍ଟ୍ରାକ୍ସନ ହେଲା, ନ୍ୟାସନାଲ ଆଭରେଜ କେତେ ରହିଲା?
ହଁ ହଁ ହଁ
10.7%। କିନ୍ତୁ ଆମର ଓଡ଼ିଶାରେ କେତେ ଅଛି? 4.7%। ଆପଣ ଦେଖନ୍ତୁ ଇକୋନୋମିକର ପରଫର୍ମାନ୍ସ ଦେଖନ୍ତୁ। ତେଣୁ ଆପଣ ଫିସ୍କାଲ ଡେଫିସିଟ୍ କଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଦେଖନ୍ତୁ ଆରାଉଣ୍ଡ 9%, ଓଡ଼ିଶାରେ କେତେ? 3.5%। ଆପଣ ତାଙ୍କୁ କୁହନ୍ତୁ, ବିଜେପିର ଯିଏ ମୁଖପାତ୍ର ଅଛନ୍ତି, ଡାଟା ସହ କୁହନ୍ତୁ, ଡେଭଲପମେଣ୍ଟର ଯଦି ଏଜେଣ୍ଡାରେ ବିଜେପି ଆଗରେ, ତାହେଲେ ଡାଟା ସହିତ ସେ ଡିଫିଟ୍ କରନ୍ତୁ ଯେ କୋଉଠି ଆଗରେ।
ଓକେ, ଶ୍ରୀଯୁକ୍ତ ବିଭୂତ ରାୟ।
ମୁଁ ତ ଆପଣଙ୍କୁ ଏତେ ଡାଟା ଦେଲି।
ନାଇଁ, ଗୋଟେ କଥା ଯୋଉଟା ପ୍ରଶାନ୍ତ ବାବୁ କହୁଛନ୍ତି, ଜାତୀୟ ଅର୍ଥନୀତିର ଅଭିବୃଦ୍ଧି ଏବଂ ଗୋଟେ ରାଜ୍ୟର ଅର୍ଥନୀତିର ଅଭିବୃଦ୍ଧି। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଓଡ଼ିଶାରେ କ୍ରମାଗତ ଭାବରେ 2000 ମସିହାଠୁ 2021 ପର୍ଯ୍ୟନ୍ତ ବର୍ତ୍ତମାନ ନବୀନ ବାବୁଙ୍କ ନେତୃତ୍ୱରେ ଶାସନ ଚାଲିଛି। ସେଇଠି ମୁଁ ଆପଣଙ୍କୁ ଗୁଜୁରାଟ ସହିତ ଓଡ଼ିଶାକୁ ତୁଳନା କରେଇବି ଏବଂ ଗୁଜୁରାଟରେ ସେଠି ଅର୍ଥନୈତିକ ଅଭିବୃଦ୍ଧି କିଭଳି ଭାବରେ ହେଇଛି, ପର କ୍ୟାପିଟା ଇନକମ୍ କିଭଳି ଭାବରେ ହେଇଛି, ଏମ୍ପ୍ଲୟମେଣ୍ଟ ସ୍କୋପ୍ କ'ଣ ଅଛି ଏବଂ ଓଡ଼ିଶାରେ ଏମ୍ପ୍ଲୟମେଣ୍ଟ ସ୍କୋପ୍ କ'ଣ ଅଛି, ତାକୁ ପ୍ରଶାନ୍ତ ବାବୁ ଦୟାକରି ବୁଝିଛନ୍ତି ତ? ଗୋଟେ କଥା ହେଉଛି, ବର୍ତ୍ତମାନ ନିର୍ବାଚନ ପରିପ୍ରେକ୍ଷୀରେ ଗୋଟେ ରିଜିଓନାଲ ପାର୍ଟି ହିସାବରେ ମୁଁ କହିସାରେ, ରିଜିଓନାଲ ପାର୍ଟି ହିସାବରେ ଏଠି ଓଡ଼ିଶାରେ ବିଜୁ ଜନତା ଦଳ, ସେଠି ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ।
ୟେସ୍, ମୁଁ ଡାଟା ଦେବି ଆପଣଙ୍କୁ।
ତେଣୁ ଇଏ ଗୋଟିଏ ଦୃଷ୍ଟିକୋଣରୁ ଭାବୁଛନ୍ତି ଯେ ଯେତେବେଳେ ସମଗ୍ର ଭାରତବର୍ଷରେ ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି, ଜାତୀୟ ରାଜନୈତିକ ଦଳଗୁଡ଼ିକ ବର୍ତ୍ତମାନ ଖତମ ହେଇସାରିଛନ୍ତି, ତାପରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ରିଜନାଲ ପାର୍ଟି ତୃଣମୂଳ କଂଗ୍ରେସ ଉପରେ ଚଢ଼ଉ କରିଛି ଏବଂ ସେଠି ବିକାଶର ଧାରା, ଗୋଟିଏ କଥା ହେଇଛି ଯେ ବର୍ତ୍ତମାନ ଯେଭଳି ଭାବରେ ତୃଣମୂଳ କଂଗ୍ରେସର ଶାସନ ବ୍ୟବସ୍ଥା, ଯେ ବର୍ତ୍ତମାନ ପ୍ରଶାସନକୁ ରାଜନୀତିକରଣ କରାଯାଇଛି ଏବଂ ରାଜନୀତିକି ଅପରାଧୀକରଣ କରାଯାଇଛି ଏବଂ ସେଥିରୁ କରପସନକୁ ଯେଉଁଭଳି ଭାବରେ ଇନଷ୍ଟିଟ୍ୟୁସନାଲାଇଜ କରାହେଇଛି, ଠିକ୍ ଓଡ଼ିଶାରେ ତାହା ମଧ୍ୟ ଘଟିଛି। ଗୋଟିଏ କଥା ହେଉଛି, ବର୍ତ୍ତମାନ ଓଡ଼ିଶାରେ ପ୍ରଶାସନିକ ଅଧିକାରୀମାନେ କହୁଛନ୍ତି ଆମେ ରାଜନୈତିକ ନେତାମାନଙ୍କଠୁ ଉଚ୍ଚରେ, ଏବଂ ବର୍ତ୍ତମାନ ଏଇ ପଲିଟିସାଇଜ କ୍ରିମିନାଲାଇଜେସନ ଅଫ ପଲିଟିକ୍ସ ମଧ୍ୟ ଯେଉଁଭଳି ଭାବରେ ବେଙ୍ଗଲରେ ହେଇଛି, ସେଇଭଳି ଭାବରେ ଓଡ଼ିଶାରେ ହେଇଛି।
ନାଇଁ, ଯଦି ତା ଦ୍ୱାରା ଅଭିବୃଦ୍ଧି ହେଉଛି, ରାଜ୍ୟର ବିକାଶ ହେଉଛି, ତ ଠିକ କଥା ସାର୍।
ଏବଂ ଓଡ଼ିଶାରେ ନାଇଁ, ମୁଁ ଗୋଟିଏ କଥା କହୁଛି, ଓଡ଼ିଶାରେ ଯେତେବେଳେ ଆମେ ପଭର୍ଟି ଆଲିଭିଏସନ ପ୍ରୋଗ୍ରାମ ଯେତିକି ନେଇଛନ୍ତି ଓଡ଼ିଶା ସରକାର, ପ୍ରକୃତରେ ଦାରିଦ୍ର୍ୟର ସୀମାରେଖା ତଳେ ବର୍ତ୍ତମାନ ଲୋକ ବର୍ତ୍ତମାନ ମଧ୍ୟ ପ୍ରତିଯୋଗିତା କରୁଛନ୍ତି ଆମେ କେମିତି ବିପିଏଲ୍ ତାଲିକାରେ ଅନ୍ତର୍ଭୁକ୍ତ ହେବୁ। ଏବଂ କ୍ରମାଗତ 21 ବର୍ଷ 24 ବର୍ଷ ପାଇଁ ମ୍ୟାଣ୍ଡେଟ୍ ଦେଲାବେଳେ ଓଡ଼ିଶାବାସୀ ସେତେବେଳେ ଅନ୍ତତଃ ବିଜୁ ଜନତା ଦଳର ସରକାର ଏବଂ ତାଙ୍କର ଯିଏ ରିପ୍ରେଜେଣ୍ଟ କରୁଛନ୍ତି ସେ ଅନ୍ତତଃ ବୁଝିବା ଦରକାର, ଦୀର୍ଘମିଆଦୀ ଯୋଜନା ଓଡ଼ିଶାରେ କ'ଣ କରିଛ ଯାହା ଓଡ଼ିଶା ପାଇଁ ବାସ୍ତବତାର ରୂପ ନେବ। ଜଳସେଚନ ପ୍ରୋଜେକ୍ଟ ଗୋଟିଏ କଲ ନେଇ, ଯୋଉଟା ନବକୃଷ୍ଣ ଚୌଧୁରୀଙ୍କ ସମୟରେ ହୀରାକୁଦ ନଦୀବନ୍ଧ ଯୋଜନା ହେଇଥିଲା। ଆଜି ଛତିଶଗଡ଼କୁ ଦୋଷ ଦଉଛ ଯେ ମହାନଦୀର ଜଳ କୁଆଡ଼େ ପଳେଇଲା। ଏବଂ ଆଜି ଯେଉଁଭଳି ଭାବରେ ଦୀର୍ଘମିଆଦୀ ଯୋଜନା ନାହିଁ, ସେଥିରେ ବାହାବା ନେବାକୁ ଚାହୁଁଛ ଯେ ଆମର ଏଠି ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ ହେଇଛି। କ'ଣ ଏମ୍ପ୍ଲୟମେଣ୍ଟ କେଉଁ ବାଟରେ ତମେ ଦେଇଛ? ଏଠି ପ୍ରକୃତରେ ଚାଷୀ ହଉ, ଶ୍ରମିକ ହଉ, ଆଜି ଯଦି କେନ୍ଦ୍ର ସରକାରଙ୍କର ସହାୟତା ସେଇଭଳି ଭାବରେ ନଥାନ୍ତା ବିଭିନ୍ନ ଜନମଙ୍ଗଳକାରୀ ଯୋଜନାରେ, ଆଜି ଗୋଟିଏ କଥା ହେଉଛି ଅଗ୍ରିମ ଏ କରୋନା ପିରିୟଡ଼ରେ 8,000 କୋଟିଠୁ ଉର୍ଦ୍ଧ୍ୱ ଟଙ୍କା କେନ୍ଦ୍ର ସରକାର ଦେଲା ଏବଂ ଅତୀତ ଦିନରେ କାଳିଆ ଯୋଜନା ମାଧ୍ୟମରେ ବିପର୍ଯ୍ୟୟ ପାଣ୍ଠିକି ତମେ ଖର୍ଚ୍ଚ କଲ, ଫନି ସହାୟତା ଦେଲା, ଅଗ୍ରିମ ସହାୟତା ଦେଲା କେନ୍ଦ୍ର ସରକାର। ସେ ଫନି ସହାୟତାକୁ ନେଇକି 14 ଜିଲ୍ଲାରେ ନିଜ ଦଳର କାର୍ଯ୍ୟକ୍ରମ କରିବା ପାଇଁ ତାକୁ ଖର୍ଚ୍ଚ କଲ। ତେଣୁ କେନ୍ଦ୍ର ସରକାରଙ୍କ ସହାୟତା ରାଶି ଯଦି ଠିକଣା ଭାବରେ ଇଏ ଓଡ଼ିଶା ସରକାରଙ୍କୁ ମିଳୁନଥାନ୍ତା, ତାହେଲେ ଇଏ ଓଡ଼ିଶା ସରକାର ଇଏ ରାଜ୍ୟକୁ ଚଳାଇବା ଅତି କଷ୍ଟକର ହେଇପଡ଼ନ୍ତା। ତେଣୁ ଏଥିରେ ଯେତେବେଳେ ଗୋଟେ ସମାନ ଭାବରେ ଆସୁଛି, ବିଭିନ୍ନ ଜାତୀୟ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ସହିତ ଟକ୍କର ଦେଇପାରୁନାହାନ୍ତି ଏବଂ ଆଞ୍ଚଳିକ ଦଳ ଭାବରେ ଯେଉଁଭଳି ଭାବରେ ପଶ୍ଚିମବଙ୍ଗରେ ଆଜି ବିପର୍ଯ୍ୟୟ ଆଡ଼କୁ ଯାଉଛି, ଓଡ଼ିଶା
ଓକେ, ହଁ, ଓକେ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣଙ୍କର ଉତ୍ତର ରଖନ୍ତୁ, ତାପରେ ମୁଁ ଦିବାକର ନାୟକଙ୍କ ପାଖକୁ ଯାଉଛି। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖନ୍ତୁ, ବିଭୁ ବାବୁ ତ ତାଙ୍କର ପଲିଟିକାଲ ଷ୍ଟେଟମେଣ୍ଟ ଦେଲେ without any fact and figure।
ସେଇ ଆଡ଼କୁ ଗଲାବେଳେ ଇଏ ବର୍ତ୍ତମାନ
ମୁଁ ଆପଣଙ୍କୁ ଫ୍ୟାକ୍ଟର ସହିତ କହୁଛି। ଇଭେନ୍ ଆଜି ଯେଉଁ ଡେଟ୍, ଆଜିର ଡେଟ୍ରେ ଯେଉଁ ଇଲେକ୍ସନ କାଉଣ୍ଟିଂ ହେଉଛି, ଆପଣ ଏଠି ଆପଣ ବିଜେପିର ପରଫର୍ମାନ୍ସ ଦେଖନ୍ତୁ।
ଦେଖନ୍ତୁ, ଆପଣ ଗୋଟେ ପ୍ରଶାନ୍ତ ବାବୁ, ଆପଣଙ୍କର ମୋର ବସିବା ଯୋଉ ଅର୍ଥନୈତିକ ତଥ୍ୟ ରଖୁଛ, ଇଏ ଯୋଉ ଶୁଣନ୍ତୁ ପ୍ରଶାନ୍ତ ବାବୁ, ଯୋଉ କଥାଟି କହୁଛନ୍ତି,
ଦେଖନ୍ତୁ, ବର୍ତ୍ତମାନ ମୁଁ କହିସାରେ, this is my turn, sir, this is my turn, sir, this is my turn। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, କେରଳ ଇଲେକ୍ସନରେ ଆପଣ ଦେଖନ୍ତୁ, ଆପଣ ବିଜେପିର ପରଫର୍ମାନ୍ସ ଯେଉଁ କହୁଛନ୍ତି 21 ବର୍ଷ ଧରି ଓଡ଼ିଶାରେ ବିଜେଡ଼ିର ସରକାର ଅଛି, ଓଡ଼ିଶାରେ 21 ବର୍ଷର ବିଜେଡ଼ିର ଯେଉଁ ସରକାର, ସେଟା ଓଡ଼ିଶାବାସୀ ବିଜେଡ଼ି ସରକାର ଉପରେ ଆସ୍ଥା ଜତଉଥିବାରୁ ଅଛି, ବିଜେପିର ଦୟା ପାଇଁ ନାହିଁ। ଆପଣ ବାରମ୍ବାର ପୁରା ଯାଇକି ଡବଲ ଇଞ୍ଜିନ ସରକାର କଥା କହୁଛନ୍ତି, ତାହେଲେ ତଥାପି ଆପଣ କାହିଁକି ଲୋକ ଭୋଟ ଦଉନାହାନ୍ତି? ଆପଣ ପୁରା 2019 ମସିହାରେ ବି ଡବଲ ଇଞ୍ଜିନ ସରକାର କଥା କହୁଥିଲେ ଓଡ଼ିଶାବାସୀକି।
ଆଜ୍ଞା, ମୁଁ ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହୁଁଛି।
ଆଚ୍ଛା, ସେକେଣ୍ଡଲି
ବର୍ତ୍ତମାନ ପଶ୍ଚିମବଙ୍ଗରୁ ଯେଉଁ ଅପଡେଟ୍ ଆସୁଛି, ଆମେ ତା ଉପରେ କିଛିଟା ନଜର ପକାଇ ନେବା। ଟିଏମସି ବର୍ତ୍ତମାନ 202ଟି ଆସନରେ ଆଗୁଆ ଚାଲିଛି, ଭାରତୀୟ ଜନତା ପାର୍ଟି 90ଟି ଆସନରେ ଆଗୁଆ ଚାଲିଛି।
ମୁଁ ଆପଣ ବର୍ତ୍ତମାନ ମୋ ସାଙ୍ଗରେ ବିଜେପିର ପ୍ରତିନିଧି ଭାବରେ ଝଗଡ଼ା
ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରୁ ଏଇ ଅପଡେଟ୍ ଆସୁଛି ବା ପଶ୍ଚିମବଙ୍ଗର ତଥ୍ୟ ଚିତ୍ର କିଛି ଏଭଳି କହୁଛି, ଅର୍ଥାତ୍ ଏଠାରୁ ଯଦି କୁହାଯାଇପାରିବ ବା ଏଇ ଜାଗାରୁ ଯଦି ଆମେ ଦେଖିବା, ତାହେଲେ ଟିଏମସି ବା ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗରେ ହୁଏତ ସରକାର ବନେଇ ପାରେ, ଏଇଭଳି ଏକ ସ୍ଥିତି ବର୍ତ୍ତମାନ ସୃଷ୍ଟି ହେଉଛି।
ତାହେଲେ ରାଜନୈତିକ ଆଲୋଚନା ଆଧାରରେ ଆମେ ଚର୍ଚ୍ଚା କରିବା, ଆମେ ଆଲୋଚନା ସେଇ ଆଧାରକୁ ଯିବା।
କ'ଣ ହଉଛି?
କାରଣ ଟିଏମସି 292 ଆସନରୁ ବର୍ତ୍ତମାନ 202 ଆସନରେ ଆଗୁଆ ଚାଲିଛି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଆଶା ରଖିଥିଲା 100ରୁ ଅଧିକା ବା ଅଧିକ ଆସନ ଆମେ ଆଣି ସରକାର ବନେଇବୁ, ହୁଏତ ସେଇ ସମ୍ଭାବନା ଧୀରେ ଧୀରେ କ୍ଷୀଣ ଦେଖାଯାଉଛି। ଭାରତୀୟ ଜନତା ପାର୍ଟି ମାତ୍ର 90 ଆସନରେ ଆଗୁଆ ଚାଲିଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ପଶ୍ଚିମବଙ୍ଗରୁ ଯାହା ଚିତ୍ର ବା ଅପଡେଟ୍ ଆସୁଛି, 292 ଆସନ ପାଇଁ ଭୋଟିଂ ହୋଇଥିଲା ଏବଂ 292 ଆସନରେ ବର୍ତ୍ତମାନ ଗଣତି ଆରମ୍ଭ ହୋଇସାରିଛି ଏବଂ ଟିଏମସି ଏଠାରେ 202ଟି ଆସନରେ ଆଗୁଆ ଚାଲିଛି। ନିଶ୍ଚୟ ଟିଏମସି ପାଇଁ ଏହା ଏକ ଖୁସିର ଖବର ଏବଂ ମମତା ବାନାର୍ଜୀ ବା ତୃଣମୂଳ କଂଗ୍ରେସ ଯେଉଁଭଳି ଭାବରେ ପରିଶ୍ରମ କରିଥିଲା ନିର୍ବାଚନକୁ ନେଇ, ତାର ଫଳ ହୁଏତ ମିଳୁଛି କୁହାଯାଇପାରେ। ଏବଂ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଯଦି ଅତୀତ ନିର୍ବାଚନ କଥା ଦେଖିବା ଏବଂ ଚଳିତ ନିର୍ବାଚନ କଥା ଦେଖିବା, 90ଟି ଆସନରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆଗୁଆ ଚାଲିଛନ୍ତି। ନିଶ୍ଚୟ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଖୁସିର ଖବର, କିନ୍ତୁ ସବୁଠାରୁ ହୁଏତ ଦୁଃଖ ଲାଗିପାରେ ଭାରତୀୟ ଜନତା ପାର୍ଟିକୁ, କାରଣ ଏମାନେ ସରକାର ଗଠନ କରିବା ଆଶାରେ ରହିଥିଲେ, ସେ ଦୃଷ୍ଟିକୋଣରୁ କିଛିଟା ନିରାଶ ହୋଇପାରେ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ପଶ୍ଚିମବଙ୍ଗରେ ଲମ୍ଫ ମାରିଛି, ନିଶ୍ଚୟ ଯେକୌଣସି ରାଜନୈତିକ ଦଳ ପାଇଁ ମଧ୍ୟ ଏକ ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ପଶ୍ଚିମବଙ୍ଗର ଚିତ୍ର ଆପଣ ଦେଖୁଛନ୍ତି, ଯାହା 292 ଆସନ ପାଇଁ ଭୋଟିଂ ହୋଇଥିଲା, ଦୁଇଟି ଆସନରେ ପ୍ରାର୍ଥୀଙ୍କର ମୃତ୍ୟୁ କାରଣରୁ ଭୋଟ ହୋଇପାରିନାହିଁ। ଅର୍ଥାତ୍ 294 ଆସନ ବିଶିଷ୍ଟ ପଶ୍ଚିମବଙ୍ଗ ବିଧାନସଭା ଆସନରେ 292 ଆସନ ପାଇଁ ଭୋଟିଂ ହୋଇଛି, ଟିଏମସି 202 ଆସନରେ ବର୍ତ୍ତମାନ ଆଗୁଆ ଚାଲିଛି। ଆମେ ଲଗାତାର ଭାବରେ ନିର୍ବାଚନର ଫଳାଫଳ ଏବଂ ଆସୁଥିବା ଟ୍ରେଣ୍ଡ ଅପଡେଟ୍କୁ ନେଇ ବିଶ୍ଳେଷଣ କରୁଛେ, ତା ସହିତ ରାଜନୈତିକ ବ୍ୟକ୍ତିବିଶେଷଙ୍କର ପ୍ରତିକ୍ରିୟା ମଧ୍ୟ ନେଉଛେ। ଏ ସମ୍ପର୍କିତ ଖବର ଅଭିଯାନ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ସମୟ ଆଉ ଏକ ଛୋଟ ବ୍ରେକ୍ର।